ଓକେ, ମୁଁ ତ ଭିତରେ ଅଛି। ଆଉ କେତେବେଳକୁ? ନା, ଲାଇଭ୍ ନାହିଁ। କ'ଣ ହେଇଛି କି? ଓକେ, ଠିକ୍।
ରାଉଣ୍ଡ ବୁଲେଇବ ରକି, ରାଉଣ୍ଡ ବୁଲେଇବ।
Sir, sir.
Thank you. Jay Jagannath sir. ଏଇ ଆଉ ଯାଉନି, ଆଉ ଯାଉନି, ସାଇଲେଣ୍ଟ। ରବିନ ବୁଲି ଯା। ପଟେଲ ପଟେଲ, ଟିକେ ସାଇଡ୍ ହେଇଯିବ। ହଁ, ଏ ଭାଇମାନେ ସବୁ ପଛକୁ ଆସ ପ୍ଲିଜ। ଭାଇ, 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 ପୋଲିସ ଭାଇ, ରାଜୁ ଭାଇ, ସବୁ ଟିକେ ପ୍ଲିଜ ପଛକୁ ପ୍ଲିଜ। ଏ ଭାଇ, ପଟେଲ ଭାଇ, ଝିଅ ପଳ। ଇଏ କଣ ଇଏ? ରାଜୁ ଭାଇ, ଟିକେ ପଛକୁ ଆସ ପ୍ଲିଜ।
ଭାଇ, ଟିକେ ମୋବାଇଲ ତଳକୁ, ମୋବାଇଲ ତଳକୁ, ମୋବାଇଲ ତଳକୁ, ମୋବାଇଲ ତଳକୁ।
ରାଜୁ ଭାଇ, ଟିକେ ପ୍ଲିଜ।
ଆରେ, ମୋବାଇଲ ତଳକୁ। କିଏ ମୋବାଇଲ ସେ?
ପଛକୁ ପ୍ଲିଜ। ଏ ରାଜୁ ଭାଇ, ଟିକେ।
ଆରେ ଭାଇ, କିଏ ମୋବାଇଲ କାହିଁକି ତମେ ଖାଲି ଟେକୁଛ କହିଲ ମୋବାଇଲ?
ପୋଲିସ ଭାଇ, ପୋଲିସ ଭାଇ, ଟିକେ ପ୍ଲିଜ।
ଖାଲି ମୋବାଇଲ ଟେକୁଛ।
ପ୍ଲିଜ। ଟିକେ ଆଗରୁ ପ୍ଲିଜ, ଟିକେ ଉଠିଯାଅ ଟିକେ। ଭାଇମାନେ ଟିକେ ପ୍ଲିଜ, ଟିକେ ଟିକେ। ଭାଇ, ବଡ ଭାଇ, ବଡ ଭାଇ, ମୁଣ୍ଡ ପଡିବ।
ବିମାନ ବ୍ୟବସାୟ କରିଥିଲେ। ବିମାନ ବ୍ୟବସାୟ ସହିତ କିଭଳି ଭାବରେ ସ୍ୱାଧୀନତା ସମୟରେ
ଭାଇ, ସବୁ ଆଗରୁ ଉଠ ପ୍ଲିଜ।
କାର୍ଯ୍ୟ କରିପାରିବେ, ସର୍ବଦା ଆଣିପାରିବେ, କାର୍ଯ୍ୟ।
ଆରେ ଉଠା କରୁ। ଏଇ ନବୀନ।
ଏହାକୁ ପ୍ରଦର୍ଶିତ କରାଯାଉଛି ଏବଂ ସବୁଦିନ ପାଇଁ ଯିଏ ବି ଓଡ଼ିଶା ଗସ୍ତରେ ଆସିବେ ସମସ୍ତେ ଡାକୋଟା ବିମାନ
ମୋବାଇଲ ଟେକି ଦବ।
ଡାକୋଟା ବିମାନ।
ସ୍ୱର୍ଗତ ବିଜୁବାବୁ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଆଜି ୧୦୭ତମ ପୁଣ୍ୟ ଜନ୍ମତିଥି ଅବସରରେ ଆଜି ଡାକୋଟା, ଯିଏ ସ୍ୱର୍ଗତ ବିଜୁବାବୁଙ୍କର ଗୋଟେ ବୀରତ୍ୱର ଗାଥା ଆଜି ଓଡ଼ିଶାବାସୀ ଜାଣିବେ, ଯୁବକମାନଙ୍କୁ ପ୍ରେରଣା ମିଳିବ। ସେଇ ବୀରତ୍ୱ, ଯେଉଁ ବୀରତ୍ୱ ମାଧ୍ୟମରେ ସେ ଇଣ୍ଡୋନେସିଆର ଉପରାଷ୍ଟ୍ରପତିଙ୍କୁ ସେ ଉଦ୍ଧାର କରିଥିଲେ, ଭାରତରେ ସୀମାନ୍ତରେ ଯେତେବେଳେ ଯୁଦ୍ଧ ହେଉଥିଲା ସେଇ ବୀରମାନଙ୍କୁ ସେ ଉଦ୍ଧାର କରିଥିଲେ। ତେଣୁ ନିଶ୍ଚିତ ଭାବରେ ପ୍ରେରଣା ମିଳିବ ଓଡ଼ିଶାର ଯୁବକମାନଙ୍କୁ। ଆଜି ଲୋକାର୍ପିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଏ ଆମର ଯେଉଁ ଟର୍ମିନାଲ 1ରେ ଏଠି ଡାକୋଟା ଯେଉଁ ଜାଗାରେ ଲୋକାର୍ପଣ କରାଯିବ। ଆଉ ମୁଁ ନିଶ୍ଚିତ ଭାବରେ ଆଜି କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ କି କାଲକାଟାରୁ ଆମର ବିଭାଗ, ପରିବହନ ବିଭାଗ ଆଜି ତାକୁ ଆଣି ଆମେ ଏଠି ଡିସପ୍ଲେ କରାଯାଉଛି। ଆଉ ନିଶ୍ଚିତ ଭାବରେ ଆଜି ଗୋଟେ ବହୁତ ଖୁସିର ଦିନ ଆଉ ଓଡ଼ିଶା ଯୁବକମାନଙ୍କୁ ଗୋଟେ ବହୁତ ପ୍ରେରଣା ମିଳିବ।
କେତେ ଦିନ ଭିତରେ ପ୍ରସ୍ତୁତ ହେଇଗଲା ପୁରା ଡାକୋଟା ବିମାନ ପ୍ରଦର୍ଶନ?
ଆପଣମାନେ ଜାଣିଥିବେ, ପ୍ରାୟ ଏକ ମାସ ମଧ୍ୟରେ ବହୁତ ସ୍ପିଡ଼ରେ କାମ ହେଇଛି ଆଉ ଆଜି ଲୋକାର୍ପିତ ହେଉଛି। ଆଜି ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସ, ଆଉ ସେଇ ବୀର ଗାଥାକୁ ଆମେ କେମିତି ଲୋକଲୋଚନକୁ ଆଣିବୁ ଆଉ ଓଡ଼ିଶାର ଯୁବକମାନଙ୍କୁ ପ୍ରେରଣା ଦେବୁ, ପିଲାମାନେ ଶିଖିବେ, ଯୁବକମାନେ ଶିଖିବେ, ଓଡ଼ିଶାବାସୀଙ୍କୁ ଆଜି ଲୋକାର୍ପିତ କରାଯିବ।
ମ୍ୟାଡ଼ାମ, 2000 ମସିହାରେ ମୁଖ୍ୟମନ୍ତ୍ରୀ ଆଜିର ଦିନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ, 23 ବର୍ଷ ଅତିକ୍ରମ କଲେଣି, ତ କେମିତି ଏ ଯାତ୍ରାକୁ ଦେଖୁଛନ୍ତି?
ପ୍ରଥମ ଥର ପାଇଁ ଶପଥ ନେଇଥିଲେ। 24 ଚାଲିଲା।
ଏହା ହେଉଛି ଗୋଟେ ଏଭଳି ଯାତ୍ରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 2000ରୁ ଆଜି 2023, ଦୀର୍ଘ 23 ବର୍ଷର ଓଡ଼ିଶା ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଦିଗକୁ ନେଇ ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେଇଛନ୍ତି। ପରିବହନ ବିଭାଗରେ ଆଜି ଏଭଳି ଗୋଟେ କାର୍ଯ୍ୟକ୍ରମ ହେଉଥିବାରୁ ମୁଁ ଏ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛି।
We went to
ହଁ, ସେଇଟା ତ
Dakota?
Dakota के बारे में क्या जानते हो?
हाँ, actually our CM father, that is Biju Patnaik, have actually done this from Indonesia and everything we know. And we are from Utkal Aerospace and Engineering. We worked on this to make this Dakota as previous one. We really worked hard and it's nice.
आपने आज सीएम के साथ बातचीत किया, आपको क्या बोले सीएम ने एयर के बारे में?
हाँ, thank you, he told. Just thank you, he told. But really, very, very happy and no, very excited even to have this opportunity.
कैसा लगता है सीएम के साथ बातचीत करने के लिए Dakota के बारे में?
Excited. Very excited. Speechless even, no words. Very excited.
और उनके पास जो फैक्ट्री सचिव है सेक्रेटरी, वो क्या बोले आपको?
हाँ, she told that keep here and you have to be here to present flower and remote to the CM sir and everything she told, and we did. Thank you. CM told thank you to inviting.
ଡାକୋଟା ବିମାନ ସେ ଇଣ୍ଡୋନେସିଆରେ ସାହାରିୟରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ରୁଷ ପର୍ଯ୍ୟନ୍ତ ଏବଂ ଯେତେବେଳେ ଯୁଦ୍ଧ ହେଇଛି ସେତେବେଳେ ମଧ୍ୟ ଜାମ୍ମୁ କାଶ୍ମୀରକୁ ମଧ୍ୟ ଡାକୋଟା ବିମାନ ନେଇ ଯାଇଥିଲେ। ତେଣୁ ବିଜୁବାବୁ କେବଳ ସ୍ୱାଧୀନତା ସଂଗ୍ରାମ ଭାରତର ନୁହେଁ, ବିଭିନ୍ନ ଦେଶର ସଂଗ୍ରାମରେ ଭାଗ ନେଇଛନ୍ତି ଏବଂ ଦେଶକୁ ଗୌରବାନ୍ୱିତ କରିଛନ୍ତି। ସେ ଏକମାତ୍ର ପାଇଲଟ ଥିଲେ ଯାହାଙ୍କୁ ସାରା ବିଶ୍ୱ ଜାଣୁଥିଲା। ତେଣୁ ଆଜି ଦିନରେ ତାଙ୍କର ଡାକୋଟାଟି ଲୋକାର୍ପିତ ହେଇଛି ଏବଂ ପ୍ରଥମ କରି ଯେଉଁ କଳିଙ୍ଗ ଏୟାରଲାଇନ୍ସ କୁହାଯାଉଛି, ବିଜୁବାବୁ ହେଉଛନ୍ତି ପ୍ରଥମ ବ୍ୟକ୍ତିତ୍ୱ ସାରା ଭାରତବର୍ଷର ଯିଏ କଳିଙ୍ଗ ଏୟାରଲାଇନ୍ସ ନିଜର ସୃଷ୍ଟି କରିପାରିଥିଲେ। ତେଣୁ ଆଜି ଆମେ ସମସ୍ତେ ଗୌରବାନ୍ୱିତ, ସେ ଡାକୋଟାଟି ସୁଦୂର କଲିକତାରୁ ଆସି ପହଞ୍ଚି ପାରିଛି ଏବଂ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଜିର ଦିନରେ ଏ କଲିକତାରୁ ଆଣି ଏଠି ସ୍ଥାପନ କରାଯାଇପାରିଛି, ତାଙ୍କର ଯେଉଁ ରହିଥିଲା ନିଜର ଆବଶ୍ୟକତାରେ କରିପାରିଛନ୍ତି ଏବଂ ସର୍ବସାଧାରଣ ମଧ୍ୟ ଆକୁ ଆଜି ଦର୍ଶନ କରିପାରିବେ। ଏହା ପାଇଁ ଆମ ସମସ୍ତଙ୍କ ପାଇଁ ଗୌରବର ବିଷୟ।
ଆଉ ଗୋଟେ ଅଲଗା ପ୍ରସଙ୍ଗ।